ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 771 କରୋନା ପଜିଟିଭ୍। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 117 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 448 ଜଣ କ୍ୱାରେଣ୍ଟିନ୍ରେ ହୋଇଥିବା ବେଳେ 323 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 327 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 71, ଯାଜପୁରରୁ 34, ଜଗତସିଂହପୁରରୁ 26, ପୁରୀରୁ 21, ମୟୂରଭଞ୍ଜରୁ 19 କେସ୍ ଚିହ୍ନଟ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,14,338କୁ ବୃଦ୍ଧି ପାଇଛି। 7042 ଆକ୍ଟିଭ୍ କେସ୍ ରହିଥିବା ବେଳେ 9,99,165 ଜଣ ସୁସ୍ଥ ହୋଇଛନ୍ତି।